ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନାର ନବମ କିସ୍ତି ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନାମ ନୂଆ ଲିଷ୍ଟରେ ଜରୁରୀ ଅଟେ, ଥିବା ଜରୁରୀ ଅଟେ। କାହିଁକିନା ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ନାହିଁ, ତ ତାହେଲେ ଆପଣ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ କେମିତି ନୂଆ ଲିଷ୍ଟ ଚେକ୍ କରିବା, ତ ନୂଆ ଲିଷ୍ଟରେ କାହା କାହାର ନାମ ଆସିଛି, ତ କେଉଁମାନଙ୍କର ନାମ ଆସିଛି, ତ ସବୁକିଛି ଆମେ କାଳିଆ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା, ତ ନବମ କିସ୍ତି ବିଷୟରେ ମଧ୍ୟ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଆମ ସବୁ ଚାଷୀ ଭାଇମାନଙ୍କ ପାଇଁ। ତ ସବୁବେଳେ ମୁଁ କହି ଆସୁଛି ଯେ ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି କି ଫସଲ ବୀମା ଯୋଜନାର ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ଚ୍ୟାନେଲଟି ଅଛି। ତ ସବୁବେଳେ ଆମ ଏହି ଚ୍ୟାନେଲରେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆମେ ସେୟାର କରୁ, ଯେଉଁ ବି ଅପଡ଼େଟ୍ ଗୁଡ଼ିକ ଆସୁଛି। ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ, କାହିଁକିନା ସବୁ ଚାଷୀ ଭାଇମାନେ ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ ଓ ସେମାନେ ମଧ୍ୟ ଏହି ଯୋଜନା ଗୁଡ଼ିକ ଠାରୁ ଟଙ୍କା ମଧ୍ୟ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଷୀ ଭାଇମାନେ। ତ ଚାଷୀ ଭାଇମାନେ ଦେଖନ୍ତୁ, କାଳିଆ ଯୋଜନା ନବମ କିସ୍ତି ଖୁବ୍ ଶୀଘ୍ର ପାଇବା ଯିବ, ଖୁବ୍ ଶୀଘ୍ର ଯେଉଁଟା ଟଙ୍କା ପାଇବାକୁ ଯାଉଛି କାଳିଆ ଯୋଜନା ନବମ କିସ୍ତିର ଟଙ୍କା ହେଲା। ତ ସେଥିପାଇଁ ଆପଣଙ୍କ ନାମ ନୂଆ ଲିଷ୍ଟରେ ଜରୁରୀ ଅଟେ। ତ କେମିତି ନୂଆ ଲିଷ୍ଟ ଦେଖିବା? ତ ଦେଖନ୍ତୁ, ନୂଆ ଲିଷ୍ଟ ଆପଣ କେମିତି ଚେକ୍ କରନ୍ତି ଆପଣ ସମସ୍ତେ ଜାଣିଥିବେ। ତ ନୂଆ ଲିଷ୍ଟ କେମିତି ଚେକ୍ କରନ୍ତି? ଯଦି ଯେଉଁମାନଙ୍କର ଲିଷ୍ଟ ଆଗରୁ ପୂର୍ବରୁ ନୂଆ ଲିଷ୍ଟରେ ଯଦି ନାମ ନଥିଲା, ତ ଏବେ ଯେଉଁ ନୂଆ ଲିଷ୍ଟ ଆସିଛି, ତ ସେଇ ନୂଆ ଲିଷ୍ଟରେ ନିଶ୍ଚୟ ନାମ ଥିବ, ଯଦି ସେମାନେ ଯୋଗ୍ୟ ଅଟନ୍ତି କାଳିଆ ଯୋଜନାର ଟଙ୍କା ପାଇବା ପାଇଁ। ତ ସେଥିପାଇଁ ଆପଣ କାଳିଆ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ନାମ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଅଛି ତ ବହୁତ ଭଲ କଥା, ବହୁତ ଖୁସି ଖବର ଆପଣଙ୍କ ପାଇଁ, କାହିଁକିନା ଆପଣ ଯେଉଁ କାଳିଆ ଯୋଜନା ଯେଉଁ କିସ୍ତି ଗୁଡ଼ିକ ଅଛି, ତ ସବୁ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ହେଲା। ତ ସେଥିପାଇଁ ଚେକ୍ କରନ୍ତୁ। କେମିତି ଚେକ୍ କରନ୍ତି ତାର ପୁରା ଫୁଲ୍ ଯେଉଁ ଡାଇରେକ୍ଟ ଲିଙ୍କ୍ ଅଛି, ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଓ ନବ କିସ୍ତିର କେବେ ଟଙ୍କା ପଡ଼ିବ ତାହାର ବି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଭିଡ଼ିଓ ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଯାଆନ୍ତୁ, ଚେକ୍ କରନ୍ତୁ, ପଢ଼ନ୍ତୁ, ଆପଣ ସବୁକିଛି କାଳିଆ ଯୋଜନାର ନବ କିସ୍ତି ବିଷୟରେ ଜାଣିପାରିବେ। ତ ଚାଷୀ ଭାଇମାନେ, ଆଜି ପାଇଁ ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଥିଲା କାଳିଆ ଯୋଜନା ତରଫରୁ। ତ ସେଥିପାଇଁ ଆମ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ତ ଯେଉଁମାନେ ନୂଆ ଲିଷ୍ଟରେ ଯଦି ନାମ ଦେଖିବାକୁ ଚାହୁଁଛନ୍ତି, ତ ଯାଆନ୍ତୁ, ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରନ୍ତୁ ଓ ଆପଣଙ୍କ ନୂଆ ଲିଷ୍ଟରେ ଆପଣଙ୍କ ନାମ ଚେକ୍ କରନ୍ତୁ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।